ରିଷଭ ପନ୍ତ ଭାରତୀୟ cricketer the most dependable cricketer, the real fighter. ଦେଶ ମୋ ପାଇଁ ପ୍ରଥମ, ନେସନ୍ ଫାଷ୍ଟ, ଟିମ୍ ମୋ ପାଇଁ ସବୁକିଛି। ଗତକାଲିର ଦୃଶ୍ୟକୁ ଟିକେ ଦେଖନ୍ତୁ। କାଲି ଯେତେବେଳେ ବ୍ୟାଟିଂ କରୁଥିଲେ ରିଷଭ, ସେତେବେଳେ କେମିତି ଆହତ ହୋଇଥିଲେ। ଏପରିକି ପାଦରୁ ଝରଝର ରକ୍ତ ବି ବାହାରୁଥିଲା। ତୁରନ୍ତ ଆମ୍ବୁଲାନ୍ସ ଜରିଆରେ ତାଙ୍କୁ ହସ୍ପିଟାଲକୁ ନିଆଗଲା, ଚିକିତ୍ସା କରାଗଲା। ପଡ଼ିଆରୁ ତୁରନ୍ତ ରିଟାୟାର୍ଡ ହଟ୍ ବି ହେବାକୁ ପଡ଼ିଥିଲା ରିଷଭ ପନ୍ତଙ୍କୁ। ଆଉ ଆଶା କରାଯାଉଥିଲା ଯେ ପନ୍ତ ଆଉ ପଡ଼ିଆକୁ ଆଜି ଆସିପାରିବେ ନାହିଁ, ଖେଳିବା ତାଙ୍କ ପାଖରେ ସମ୍ଭବ ବି ନୁହେଁ। 6 ସପ୍ତାହ ପାଇଁ କ୍ରିକେଟ ଖେଳିପାରିବେନି ରିଷଭ, ଏକଥା ମଧ୍ୟ କୁହାଯାଇସାରିଛି। ହେଲେ ଆଜିର ମ୍ୟାଚ୍ରେ ତ ପନ୍ତ ଆଉ ବ୍ୟାଟିଂ କରିବା ସ୍ଥିତିରେ ହିଁ ନଥିଲେ। ହେଲେ ଶାର୍ଦ୍ଦୁଲ ଠାକୁର ଶୀଘ୍ର ପାଭିଲିୟନ ଫେରିବା ପରେ ରିଷଭ ନିଜକୁ ଆଉ ସମ୍ଭାଳି ପାରିନଥିଲେ, କାରଣ ଦଳ ସଙ୍କଟରେ ଥିଲା। ସେ ଅନୁଭବ କରିଥିଲେ ତାଙ୍କର ଉପସ୍ଥିତି ନିହାତି ଆବଶ୍ୟକ। ଆଉ ରିଷଭ ନିଷ୍ପତ୍ତି ନେଇଥିଲେ, ମୁଁ ଖେଳିବି। ଆଉ ପଡ଼ିଆକୁ ଆସିଥିଲେ ଏବଂ ବିଲକୁଲ ନିଜ ଅନ୍ଦାଜରେ ଖେଳି ଚାଲିଲେ। ସେ ଆକ୍ରମଣାତ୍ମକ ଅନ୍ଦାଜରେ ଧୁଲେଇ କରି ଅର୍ଦ୍ଧଶତକୀୟ ଇନିଂସ ଖେଳି ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ। ଆଉ ଏ ପାରି ଖେଳି ପାଭିଲିୟନକୁ ଫେରିବା ପରେ ସମସ୍ତେ ଏହି ବାହାଦୁର ଖେଳାଳିଙ୍କୁ ସଲାମ କରୁଥିଲେ। ଆଜି ଚାରିଆଡ଼େ ଚର୍ଚ୍ଚା ରିଷଭକୁ ନେଇ। ବାବା Rishabh, well done. Bureau report, Kanak News.